ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମେଣ୍ଟେନାନ୍ସ ନଲେଜ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଆମର ଯେଉଁ ମିକ୍ସର୍ ଗ୍ରାଇଣ୍ଡର ଥାଏ, ଏହାର ଇଣ୍ଟରନାଲ୍ ୱାରିଂ କିପରି ହୋଇଥାଏ ଏବଂ ଏହାର କନେକ୍ସନ୍ ଏବଂ ଏହାର ଯେଉଁ କେବୁଲ୍ କନେକ୍ଟ ହୋଇଥାଏ, କେଉଁଠାରୁ କେଉଁ ପଏଣ୍ଟକୁ ଯାଇଥାଏ, ଏହି ଭିଡିଓରେ ଆମେ ଡିଟେଲ୍ସରେ ଦେଖିବା।
ତ ସାଙ୍ଗମାନେ, ଆମର ମୋଟର ଗ୍ରାଇଣ୍ଡର କିପରି ଭାବେ କନେକ୍ସନ୍ ହୋଇଥାଏ ଦେଖିବା। ଏଇଥିପାଇଁ ଆମର ଆବଶ୍ୟକ ପଡ଼ିଥାଏ ଗୋଟିଏ ଟପ୍ ପିନ୍। ଏଇ ଟପ୍ ପିନ୍ର କାମ କ'ଣ? ଆମେ ଫେଜ୍ ଆଉ ନ୍ୟୁଟ୍ରାଲ ସପ୍ଲାଇ କନେକ୍ସନ୍ କରିବା। ନେକ୍ସଟ ଆବଶ୍ୟକ ହୋଇଥାଏ ଏଭଳି ଭାବେ ଗୋଟେ ରୋଟାରୀ ସୁଇଚ୍। ରୋଟାରୀ ସୁଇଚ୍ର କାମ କ'ଣ ହୋଇଥାଏ କି ଆମର ମୋଟରର ସ୍ପିଡକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। Next LED lamp. LED ଲ୍ୟାମ୍ପର କାମ କ'ଣ? ମୋଟର ଯେତେବେଳେ ଆମ ଅନ୍ ହୁଏ, ଏହା ଇଣ୍ଡିକେସନ୍ ଦେଇଥାଏ କି ମୋଟର ଆମର ଅନ୍ ଅଛି। ନେକ୍ସଟ ଆମର OLR, ଓଭରଲୋଡ୍ ରିଲେ। ଏହାର କାମ, ମୋଟର ଯେତେବେଳେ ଓଭରଲୋଡରେ ହୋଇଯାଏ, ଏହା ସର୍କିଟ୍ ଆମର ବ୍ରେକ୍ ହୋଇଯାଇଥାଏ। ଏହାର କାମ କେବଳ ପ୍ରୋଟେକ୍ସନ୍ ପାଇଁ ୟୁଜ୍ ହୋଇଥାଏ। ନେକ୍ସଟ ଆମର ଥାଏ ମୋଟର। ତ ଏହା କନେକ୍ସନ୍ କିପରି ହୋଇଥାଏ ଦେଖିବା। ତ ଏଇଥିରୁ ଆମେ ଗୋଟେ ଫେଜ୍ ସପ୍ଲାଏ ବାହାର କରି ଆମେ ରୋଟାରୀ ସୁଇଚ୍ର 1 ନମ୍ବର ପଏଣ୍ଟରେ କନେକ୍ସନ୍ କରିଦେବା। ନେକ୍ସଟ ଆମର ଏଇଠୁ ଆମେ ଗୋଟେ ଫେଜ୍ ସପ୍ଲାଇ ନେଇ ଆମେ LED ଲ୍ୟାମ୍ପର ଅନ୍ ପାଇଁ କନେକ୍ସନ୍ କରିଦେବା। ନେକ୍ସଟ ଆମେ କ'ଣ କରିବା? ନ୍ୟୁଟ୍ରାଲ ସପ୍ଲାଇ ନେଇ ଆମେ OLR ର ଏଇ ଫାର୍ଷ୍ଟ ନମ୍ବର ପଏଣ୍ଟରେ କନେକ୍ସନ୍ କରିଦେବା ଏବଂ ଏଇଠୁ ଆମେ ଅନ୍ୟ ଗୋଟେ ନ୍ୟୁଟ୍ରାଲ ବାହାର କରି ଆମେ LED ଲ୍ୟାମ୍ପରେ କନେକ୍ସନ୍ କରିଦେବା ଏବଂ OLR ଅନ୍ୟ ଗୋଟେ ପଏଣ୍ଟରୁ ଆମେ ନ୍ୟୁଟ୍ରାଲ ବାହାର କରି ଆମେ ମୋଟରରେ କନେକ୍ସନ୍ କରିଦେବା। ତ ମୋଟର ପ୍ରୋଟେକ୍ସନ୍ ପାଇଁ ଆମକୁ ଆର୍ଥିଂ ସପ୍ଲାଇ ଦରକାର ପଡ଼ିଥାଏ। ତ ଆର୍ଥିଂ ସପ୍ଲାଇ ଆମେ ମୋଟରର ବଡିକୁ କନେକ୍ସନ୍ କରିଦେବା। ଏହା ଆମର କମ୍ପ୍ଲିଟ୍ ଭାବରେ ହୋଇଗଲା। ଏବେ ମୋଟରକୁ ସ୍ପିଡ୍ ପାଇଁ ଏଇ ତିନୋଟି କେବଲ ସ୍ପିଡ୍ 1, ସ୍ପିଡ୍ 2, ସ୍ପିଡ୍ 3 ଥାଏ। ତ ସ୍ପିଡ୍ 1 ପାଇଁ ଆମେ ରୋଟାରୀ ସୁଇଚ୍ର ସେକେଣ୍ଡ ନମ୍ବର ପଏଣ୍ଟରୁ ଗୋଟିଏ ସପ୍ଲାଇ ବାହାର କରି ଆମେ ମୋଟରର ଏଇ ସ୍ପିଡ୍ 1 ପଏଣ୍ଟରେ କନେକ୍ସନ୍ କରିଦେବା। ଇଏ ଆମର ସ୍ପିଡ୍ 1 ହୋଇଯାଏ। ନେକ୍ସଟ ଆମେ ସ୍ପିଡ୍ 2 ପାଇଁ ରୋଟାରୀ ସୁଇଚ୍ ଥାର୍ଡ ନମ୍ବର ଯେଉଁ ପଏଣ୍ଟ ଥାଏ, ଏଇଠୁ ଆମେ ବାହାର କରି ଆମେ ମୋଟର ଏଇ କେବୁଲରେ କନେକ୍ସନ୍ କରିବା। ଇଏ ସ୍ପିଡ୍ ଆମର ସେକେଣ୍ଡ ନମ୍ବର ସ୍ପିଡ୍ ଥାଏ ଏବଂ ଥାର୍ଡ ସ୍ପିଡ୍ ପାଇଁ ରୋଟାରୀ ସୁଇଚ୍ର ଏଇ ପଏଣ୍ଟରୁ ଆମେ ସପ୍ଲାଇ ବାହାର କରି ମୋଟରର ଏଇ ପଏଣ୍ଟରେ କନେକ୍ସନ୍ କରିବା। ଏଇଭଳି ଭାବରେ ଆମର ଗ୍ରାଇଣ୍ଡର ଇଣ୍ଟରନାଲ କନେକ୍ସନ୍ ହୋଇଥାଏ।
ତ ସାଙ୍ଗମାନେ, ଏହିଭଳି ଇଲେକ୍ଟ୍ରିକାଲ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ।